ତାହେଲେ କଥା ଆସିଲା ଆଜ୍ଞା, ଏଇ ବୟସରେ କଣ ଆମକୁ ନାମ ଡାକିବାକୁ ଏଇ ବୟସରେ କଣ ସମୟ ହେଲାଣି? କୋଉ ଗୋଟେ ଏମିତି ଟାଇମ ଦଉନା। ନାଇଁ ଆଜ୍ଞା, ଏଇ ବୟସରୁ ଡାକିବା ନା। ତୁ କହ ନାଇଁ ଆଜ୍ଞା, 60 ବର୍ଷରୁ ଡାକିବା, ସେ ପର୍ଯ୍ୟନ୍ତ ରହିଲେ। ମାନ୍ୟବର, ଏକ ଗେହେରା ସତ୍ୟ, ଗେହେରା ସତ୍ୟ ଜାଣି ରଖ। ପିଲାବେଳେ ଯୋଉମାନେ ପରମାତ୍ମାଙ୍କ ଶରଣରେ ଯାଆନ୍ତି, ପିଲାବେଳେ ଯୋଉମାନେ ଭଗବାନଙ୍କ ଚରଣରେ ଯାଆନ୍ତି, ପିଲାବେଳେ ଯୋଉମାନେ ସତ୍ସଙ୍ଗର ଶରଣକୁ ଯାଆନ୍ତି, ପିଲାବେଳେ ଯୋଉମାନେ ଭଗବାନଙ୍କୁ ଡାକନ୍ତି, ଭଗବାନ ତାକୁ କିଭଳି କୃପା କରନ୍ତି କହିଲ? ଏକ ଦୃଢ ରହସ୍ୟ। କାରଣ ଏଠି ପୁରାଣ ପୋଥି ଅପେକ୍ଷା ମୁଁ ପ୍ରାକ୍ଟିକାଲ ଜୀବନର ଉଦ୍ଦେଶ୍ୟ, ଜୀବନର ଅର୍ଥ ଆଉ ପ୍ରାକ୍ଟିକାଲ ଯାହା ଅନୁଭବ ତାହା କୁହାଯାଉଛି। ଚାହେ ମୀରାଜୀଠୁ ଆରମ୍ଭ କରି ପ୍ରହ୍ଲାଦ ରୂପ ପର୍ଯ୍ୟନ୍ତ ଦେଖ। ଯଦି ବାଳୁତ କାଳେ ତୁମେ ପରମାତ୍ମାଙ୍କ ଶରଣକୁ ଗଲ, ହରିର ଶରଣକୁ ଗଲ, ଭଗବାନଙ୍କ ଚରଣକୁ ଗଲ, ତ ସେତେବେଳେ ଯୋଉ ଭଗବାନ କୃପା କରନ୍ତି, ସେ କୃପା କୋଉ ଭଳି ଜାଣ? ସେ କୃପା ଅମୃତ ଭଳି। ସେ କୃପା ହଉଛି ଅମୃତ ଭଳି। ପ୍ରାୟ ସମସ୍ତେ ଭାଇ ଜାଣିଥିବ, କଣ ଖାଇଲା ବେଳକୁ ଅମୃତ ଭଳିଆ ଲାଗୁଛି। ଆରେ ଅମୃତ ତ କେବେ ଦେଖିଥିବ? ଅନୁଭବ। ଆଉ ଯବାନୀରେ ଯୋଉମାନେ ପରମାତ୍ମାଙ୍କ ଶରଣକୁ ଆସନ୍ତି, ଯବାନୀରେ ଯୋଉମାନେ ଭଗବାନଙ୍କ ଚରଣକୁ ଆସନ୍ତି, ଯବାନୀରେ ଯୋଉମାନେ ପ୍ରଭୁର ଡେଡିକେଟେଡ ହେଇଯାଆନ୍ତି, ଭକ୍ତ ହେଇଯାଆନ୍ତି, ଶରଣରେ ରୁହନ୍ତି, ସେମାନଙ୍କୁ କୋଉ ଭଳିଆ କୃପା ମିଳେ ମାନ୍ୟବର ଜାଣ? ମଧୁ ଭଳି। ତା କୃପାର ନାଁ ହଉଛି ମଧୁ। ବାର୍ଦ୍ଧକ୍ୟରେ, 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 ବୁଢାପାରେ ଯୋଉମାନେ ବୁଢାପାରେ ଶରଣକୁ ଯାଆନ୍ତି, କିଛି ବ୍ୟକ୍ତି ଅଛନ୍ତି ରିଟାୟାର୍ଡ ହେଇଗଲେ, ହଁ, ପେନସନ ଗଣ୍ଡା ପାଉଛନ୍ତି, ହଁ, ଦେଖିଲେ ଏଣିକି ମୋର କିଛି ସମୟ ମୁଁ ଭଗବାନଙ୍କୁ ଦେବି। ସେ ପ୍ରଭୁଙ୍କୁ ସମର୍ପଣ କଲେ, ଭଗବାନଙ୍କୁ ସମ୍ମାନ ଦେଲେ, ପୂଜା କଲେ, ଅର୍ଚ୍ଚନ କଲେ, ବାକି ସମୟ ଭାଗବତ ପୋଥି ଯାହା ପରମାତ୍ମାଙ୍କର ଶରଣରେ ରହିଲେ। ତାଙ୍କର କୃପା କୋଉ ଭଳି ଭାଇ? ତାଙ୍କର କୃପା ହଉଛି ଜଳ ଭଳି। ଭଗବାନ ତାଙ୍କୁ ଜଳ ଭଳିଆ କୃପା କରନ୍ତି, ନଟ୍ ମଧୁ ଭଳି। ତେଣୁ ମାନ୍ୟବର, ଯଦି ଶିଶୁ ଅବସ୍ଥାରେ, ପିଲା ଅବସ୍ଥାରେ ଆମେ ପରିବାରରେ ଶିଶୁ, ଏବେ ମଧ୍ୟ ଅନେକ ସାଥୀ ପରିବାର ଅଛି ଯେ ସନ୍ଧ୍ୟାବେଳେ ଏ ଛୋଟ ଛୋଟ କୁନି କୁନି ଛୁଆ ତ ଏକଦମ ବହୁତ ବେଚେନ, ପ୍ରଭୁ ପାଇଁ ପୁରା ପାଗଳ। ସିଏ ଆଉ କାହାର ଟିଭିରେ ଦେଖିବେନି। ମାନେ ଲଗାଇ ଜଣେ କହିଲା ଇଏ ନା ନା ଇଏ ନୁହଁ। ଗତ ରବିବାର ଆମର କଥା ପଡିଥିଲା। ତେଣୁ ପିଲାବେଳେ ସେମାନେ ଦରକାର ବେଳେ ଭଗବାନଙ୍କୁ ଦର୍ଶନ ବି କରୁଛନ୍ତି, ଦେଖୁଛନ୍ତି, ଅନୁଭବ କରିବା ବ୍ୟକ୍ତି ଭାଇ। କାରଣ କହିଲେ କି ହେବ, ଶୁଣିଲେ କି ହେବ, ଅନୁଭବ କରି ଦେଖ, ଅନୁଭବ କରି ଦେଖ, ଅନୁଭବ କରି ଦେଖ। ଯାହା ଘରେ ଛୋଟ ଛୁଆ, ସେ ବିଭୂତି ଖାଇବା ପାଇଁ କେବଳ ବେଚେନ ହଉଛି, କାହିଁ ହଉଛି? ଯାହା ଘରେ ଛୋଟ ଛୁଆ, ସେ ବିଭୂତି ଖାଇବା ପାଇଁ ବେଚେନ କାହିଁକି ହଉଛି, କେବେ ଚିନ୍ତା କରି ଦେଖ ଭାଇ। ଅନେକ ସମୟରେ ସେମାନେ ଡାଇରେକ୍ଟ ଦେଖୁଛନ୍ତି ବି, ପାଉଛନ୍ତି ବି। କାରଣ ପିଲାବେଳେ ଯଦି ପରମାତ୍ମାଙ୍କ ଶରଣକୁ, ଭଗବାନଙ୍କ ଚରଣକୁ, ପ୍ରଭୁଙ୍କ ଶରଣରେ ଥିବ ନା, ସେତେବେଳେ ଭଗବାନ ଅମୃତ ସଦୃଶ୍ୟ କୃପା କରନ୍ତି। ଯବାନୀ ଅବସ୍ଥାରେ ମଧୁ ସଦୃଶ୍ୟ। ମଧୁ କଣ ଭାଇ? ମଧୁ, ମଧୁର ଇଂଲିଶ କୁହ, ଓଡ଼ିଆ କୁହ, ଯାହା କୁହ, ହନି। ଯୁବା ସମୟରେ ତୁମକୁ ପ୍ରଭୁ ମଧୁ ଭଳି କୃପା କରନ୍ତି, ମଧୁ ଭଳି କୃପା କରନ୍ତି। ବାର୍ଦ୍ଧକ୍ୟରେ ଜଳ ଭଳି କୃପା କରନ୍ତି। ଆଉ ଯୋଉମାନେ ବିଲକୁଲ ଡାକନ୍ତିନି, ପ୍ରଭୁଙ୍କୁ ଶରଣକୁ ଆସନ୍ତିନି, ପୂଜା କରନ୍ତିନି, ପ୍ରଭୁ ତାଙ୍କୁ ମଧ୍ୟ କୃପା କରନ୍ତି। କଣ ନା ଅମୃତ ଭଳି, ନା ମଧୁ ଭଳି, ନା ଜଳ ଭଳି, କୋଉ ଭଳି? मिट्टी का माल मिट्टी में जाए, ମର ମିଟ୍ଟି। ମାନ୍ୟବର, ଏବେ ତ ଡାକିବ। ସେଥିପାଇଁ ମୁଁ କହେ ନା, ପ୍ରଭୁଙ୍କୁ ଡାକିବାର କୌଣସି ସମୟ ନଥାଏ।